ପାରଳାଖେମୁଣ୍ଡିରେ କଟକର ବ୍ୟବସାୟୀଙ୍କ ଆକସ୍ମିକ ମୃତ୍ୟୁ, ଅପମୃତ୍ୟୁ ମାମଲା ରୁଜୁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ କଟକର ଜଣେ ପୋଷାକ ବ୍ୟବସାୟୀଙ୍କ ଆକସ୍ମିକ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ମୃତକ ପୋଷାକ ବ୍ୟବସାୟୀ ଜଣକ କଟକ ସ୍ଥିତ କାଜି ବଜାର ଏବଂ ତାଙ୍କ ନାମ ସନ୍ଦୀପ ବର୍ମା ବୋଲି ଜଣାପଡ଼ିଛି। ନିଜର ବ୍ୟବସାୟ ନିମନ୍ତେ ସେ ପାରଳାଖେମୁଣ୍ଡିଠାରେ ମଙ୍ଗଳବାର ରାତ୍ର 9 ଘଣ୍ଟା ସମୟରେ କେତେକ ଅନ୍ୟ ବ୍ୟବସାୟୀଙ୍କ ଏକ କାର୍ ଯୋଗେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା ପରେ ରହଣି ନିମନ୍ତେ ହୋଟେଲକୁ ଯିବା ସମୟରେ ହଠାତ୍ ଅସୁସ୍ଥତା ଅନୁଭବ କରି କାର୍ ଚାଳକଙ୍କୁ ହସ୍ପିଟାଲ ନେବାକୁ କହିଥିଲେ। ଚାଳକ ଓ ତାଙ୍କ ସାଥିରେ ଆସିଥିବା ବ୍ୟକ୍ତିମାନେ ଚିକିତ୍ସା ନିମନ୍ତେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଜି ମୃତ ସନ୍ଦୀପଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବାର ଥାନା ସୂତ୍ରରୁ ପ୍ରକାଶ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବାର ଏସ୍ଆଇ ଲକ୍ଷ୍ମଣ ବେସରା ସୂଚନା ଦେଇଛନ୍ତି।